ବିଜେପି ଛାଡ଼ିଲେ ଯାଜପୁର ଜିଲ୍ଲା ବରୀ ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ। ଦଳ ଭିତରେ ଥିବା କନ୍ଦଳ, ରାଜ୍ୟ ଏବଂ ଜିଲ୍ଲା ନେତୃତ୍ୱ ଭିତରେ ଥିବା ଭେଦଭାବ ଏବଂ କାମ କରିବା ନେଇ ସୁଯୋଗ ନଥିବାରୁ ସେ ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ବୋଲି ପ୍ରତିକ୍ରିୟାରେ କହିଛନ୍ତି। ବିଶ୍ୱରଞ୍ଜନ ମଲ୍ଲିକଙ୍କ ସହିତ ବରୀ ବ୍ଲକ ଅଧ୍ୟକ୍ଷା ସୁଭାଷିନ ଶର୍ମା, ଉପାଧ୍ୟକ୍ଷ ରମେଶ ଭଞ୍ଜ ଏବଂ ଜିଲ୍ଲା ପରିଷଦ ସଦସ୍ୟ ରଞ୍ଜିତା ସାମଲ ପ୍ରମୁଖ ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ସମସ୍ତେ ଆଜି ଦଳର ରାଜ୍ୟ ସଭାପତିଙ୍କୁ ଇସ୍ତଫା ପତ୍ର ପଠାଇଛନ୍ତି। ତେବେ ସେ କେଉଁ ଦଳରେ ଯୋଗଦେବେ ସେ ନେଇ କୌଣସି ସୂଚନା ଦେଇନାହାନ୍ତି। ଆସନ୍ତାକାଲିଠାରୁ କର୍ମୀଙ୍କ ସହିତ ପ୍ରତି ପଞ୍ଚାୟତ ଯାଇ ଆଲୋଚନା କରିବା ପରେ ଯାହା ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି। ଆସନ୍ତା 27 ତାରିଖରେ ବିଜୁ ଜନତା ଦଳରେ ସାମିଲ ହେବା ନେଇ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ବିଶ୍ୱଗତ ସାଧାରଣ ନିର୍ବାଚନରେ ବିଜେଡି ପ୍ରାର୍ଥୀ ସୁନନ୍ଦା ଦାସଙ୍କଠାରୁ ପରାଜିତ ହୋଇଥିଲେ।
ଆଜି ମୁଁ ବରୀ ବ୍ଲକର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଆମ ଏ ଜୋନ୍ର ଜିଲ୍ଲା ପରିଷଦ ସମସ୍ତେ ଭାରତୀୟ ଜନତା ପାର୍ଟି ରିଜାଇନ୍ କରିଛୁ। କାରଣ ଏଠି ଯେଉଁ ଆଶା ନେଇ ଆମେ 2017ରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲୁ, ତାହା ଆମେ ବରୀବାସୀଙ୍କ ପାଇଁ କରିପାରିଲୁନୁ। କାମ କରିବା ପାଇଁ ସ୍ପେସ୍ ମିଳୁନି ଆମକୁ। ରାଜ୍ୟ ଜିଲ୍ଲା ଭିତରେ ସମନ୍ୱୟ ନାହିଁ, ଗ୍ରୁପିଜିମ୍ଟା ଦିନକୁ ଦିନ ବଢ଼ି ଚାଲିଛି, ପୁରୁଣା ନୂଆର ଭେଦଭାବ ବଢ଼ି ଚାଲିଛି। ଏସବୁ କାରଣରୁ ଆଜି ଆମେ ଭାରତୀୟ ଜନତା ପାର୍ଟିରୁ ରିଜାଇନ୍ କଲୁ।
ଭାରତୀୟ ଜନତା ପାର୍ଟିରେ ଥାଇକି ବି ମୁଁ ଠିକ୍ ଭାବରେ 29 ପଞ୍ଚାୟତର କାମ କରିବା ପାଇଁ ମୋତେ ଅସୁବିଧା ଫିଲ୍ କରାଗଲା, ତେଣୁକରି ମୁଁ ଇସ୍ତଫା ଦେଇଛି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।